କେନ୍ଦୁଝର ଜିଲ୍ଲାରେ ହତ୍ୟା ଘଟଣାରେ ଅଭିଯୁକ୍ତ ଦୁଇ ଭାଇ 4 ବର୍ଷ ଧରି ବାଲିଆପାଳ ଅଞ୍ଚଳରେ ଲୁଚି ରହିବା ପରେ ଶନିବାର ରାତିରେ ଧରାପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ସୋସୋ ଥାନାର ଏକ ପୋଲିସ ଟିମ୍ ବାଲିଆପାଳ ପୋଲିସ ସହାୟତାରେ ସିମୁଳିଆ ହାଟ ସନ୍ନିକଟ ଏକ ଚାଳିଆ ଘରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୋସୋ ଥାନା ଅନ୍ତର୍ଗତ ଦଲକି ଗ୍ରାମର ମଣ୍ଟୁ ଶବରଙ୍କ ଦୁଇ ପୁଅ ନଦିଆ ଶବର ଏବଂ ଅର୍ଜୁନ ଶବର 2014 ମସିହାରେ ନିଜ ଗ୍ରାମର ପଡ଼ୋଶୀ ଦୁଇ ଜଣଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ସେମାନେ ବାଲିଆପାଳ ବ୍ଲକ ସିମୁଳିଆ ହାଟ ନିକଟରେ ଏକ ଚାଳିଆ ଘରେ ପରିବାର ସହ ରାତିରେ ରହୁଥିବା ବେଳେ ଦିନରେ ମହୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ଏପରିକି ଏଠାରେ ନିଜ ନାମରେ ଆଧାର କାର୍ଡ ମଧ୍ୟ କରିନେଇଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ସୋସୋ ଥାନା ପୁଲିସ ସେମାନଙ୍କୁ ଶନିବାର ରାତିରେ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଅଭିଯୁକ୍ତମାନଙ୍କର କହିବା ଅନୁଯାୟୀ, ତାଙ୍କ ପରିବାରର ତିନି ଜଣଙ୍କୁ ଗୁଣି ଗାରେଡ଼ି କରି ମାରିଦେଇଥିବାରୁ ସେମାନେ ପ୍ରତିଶୋଧ ପରାୟଣ ହୋଇ ଗୁଣିଆ ଏବଂ ତାଙ୍କ ପରିବାରର ଅନ୍ୟ ଜଣଙ୍କୁ ହତ୍ୟା କରିଥିଲେ। ଏନେଇ ଅଭିଯୁକ୍ତମାନଙ୍କ ନାମରେ ଜିଆର୍ଏସ୍ କେସ୍ ନମ୍ବର 6/14 ଦଫା 302/34 ଆଇପିଏସ୍ରେ ମାମଲା ରୁଜୁ ହୋଇଥିବା ବେଳେ ସେହିଦିନଠାରୁ ଅଭିଯୁକ୍ତମାନେ ଫେରାର ରହିଥିଲେ।